ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆଜି କ୍ଲାସ୍ରେ ଆମେ କ'ଣ ପଢ଼ିବା? ଆଜି କ୍ଲାସ୍ରେ ଆମେ ତୁମର ଅନୁଶୀଳନୀ 1Bର 7 ନମ୍ବରଠୁ କରିବା। ଯେମିତିକି ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ କରୁଥିଲେ? ତୁମର ଜ୍ୟାମିତିରେ ସାଦୃଶ୍ୟ ଚାପ୍ଟରର ଅନୁଶୀଳନୀ 1Bର 1 ନମ୍ବର ଠାରୁ 6 ନମ୍ବର ଯାଏଁ ଆମେ କରିସାରିଛେ। ତା ସହିତ ତୁମର ଅନୁଶୀଳନୀ 1A ବି କମ୍ପ୍ଲିଟ୍ ହେଇସାରିଛି। ତୁମର ଉପପାଦ୍ୟ ବି ଯାହା ଥିଲା ତୁମର ସରିଛି। ଯଦି ତୁମେ ସେ କ୍ଲାସ୍ ସବୁ ଦେଖିନ, ତାହେଲେ ତୁମକୁ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବ, ଯେଉଁଟାକି 10th class geometry playlist open କରିବ, ତ ତୁମକୁ ସବୁ କ୍ଲାସ୍ ମିଳିଯିବ। ଠିକ୍ ଅଛି? ତାହେଲେ ଆଜି ଆମେ କରିବା 7 ନମ୍ବରଠୁ। ତ ମୁଁ ଭାବୁଛି ଆମେ ଯାହା ବି ପ୍ରିଭିୟସ୍ କ୍ଲାସ୍ରେ ସବୁ କରିଥିଲେ, ତୁମେ ତାକୁ ପ୍ରାକ୍ଟିସ୍ କରୁଥିବ, କାହିଁକିନା ପ୍ରାକ୍ଟିସ୍ ନ କଲେ ତୁମେ ଏଗୁଡ଼ାକ ସବୁ ଭୁଲିଯିବ ଆଉ ତୁମେ କରିପାରିବନି। ଯେତେ ପ୍ରାକ୍ଟିସ୍ କରିବ, ତୁମର ସେତେ ଏଗୁଡ଼ାକ ସବୁ ଇମ୍ପ୍ରୁଭ୍ ହେବ। ତୁମକୁ ଆଉ ପ୍ରମାଣ କର, ଉପପାଦ୍ୟ ଏଗୁଡ଼ାକ ସବୁ ଆଉ କଷ୍ଟ ଲାଗିବନି। ତ ସେଥିପାଇଁ ପ୍ରାକ୍ଟିସ୍ କର ଆଉ ସବୁଦିନ ଯେତେ ପ୍ରାକ୍ଟିସ୍ କରିବ, ତୁମେ ସେତେ ତୁମର ଜୋମେଟ୍ରିକୁ ଇମ୍ପ୍ରୁଭ୍ କରିପାରିବ ଆଉ ଜୋମେଟ୍ରି ତୁମକୁ ଡର ଲାଗିବନି। ବୁଝିପାରୁଛ କି ନାହିଁ? ତାହେଲେ ଆଜି ଆମେ 7 ନମ୍ବର କରିବା। ତ ଷ୍ଟାର୍ଟ କରିବା। ତାହେଲେ ଦେଖ, 7 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 7 ନମ୍ବର କୋଶ୍ଚିନ୍ ତୁମକୁ ଦେଇଛି ଯେ ABCD ସାମାନ୍ତରିକ ଚିତ୍ରର BADର ସମଦ୍ୱିଖଣ୍ଡକ BD କର୍ଣ୍ଣକୁ କେ ବିନ୍ଦୁରେ ଛେଦ କରେ। ତାହେଲେ ମୁଁ ତୁମକୁ କ'ଣ କହିଥିଲି? ଯେମିତି ତୁମେ କୋଶ୍ଚିନ୍ ପଢ଼ିବା ଷ୍ଟାର୍ଟ କରିବ ମାନେ ଚିତ୍ର କରିବା ବି ଷ୍ଟାର୍ଟ କରିବ। ତାହେଲେ ପ୍ରଥମେ ABCD ସାମାନ୍ତରିକ ଚିତ୍ର କରିଦିଅ। ତାହେଲେ ମୁଁ ଏଠି ପ୍ରଥମେ ABCD ସାମାନ୍ତରିକ ଚିତ୍ର ଅଙ୍କନ କରିଦେଉଛି, କାହିଁକିନା ଚିତ୍ର ପ୍ରଥମେ ତୁମେ ଅଙ୍କନ କରି କରି ଗଲେ କୋଶ୍ଚିନ୍ ପଢ଼ିବା ସଙ୍ଗେ ସଙ୍ଗେ ତୁମେ କୋଶ୍ଚିନ୍ଟାକୁ ଭଲସେ ବୁଝିପାରିବ। ତ ସେଥିପାଇଁ ଚିତ୍ର ଅଙ୍କନ କରିଦିଅ, ଯେଉଁଟାକି A, B, C ଆଉ D। ତାହେଲେ ଆମକୁ ଦେଇଛି BADର ସମଦ୍ୱିଖଣ୍ଡକ ମାନେ କ'ଣ? ଏଇ ଯେଉଁ ଏ କୋଣର ସମଦ୍ୱିଖଣ୍ଡକ BD କର୍ଣ୍ଣ। ତାହେଲେ ଆମକୁ BD କର୍ଣ୍ଣ ଅଙ୍କନ କରିବାକୁ ପଡ଼ିବ। BD କର୍ଣ୍ଣକୁ କେଉଁ ବିନ୍ଦୁରେ? କେ ବିନ୍ଦୁରେ ଛେଦ କରେ। ତାହେଲେ ଏର ସମଦ୍ୱିଖଣ୍ଡକ BD କର୍ଣ୍ଣକୁ କେ ବିନ୍ଦୁରେ ଛେଦ କଲା। ତାପରେ ଦେଇଛି ABCର ସମଦ୍ୱିଖଣ୍ଡକ AC କର୍ଣ୍ଣକୁ। ତ AC କର୍ଣ୍ଣ ବି ଅଙ୍କନ କରିଦିଅ, ଯେଉଁଟାକି ABCର ମାନେ ଏଇ ବି କୋଣର ସମଦ୍ୱିଖଣ୍ଡକ AC କର୍ଣ୍ଣକୁ କେଉଁ ବିନ୍ଦୁରେ? ଏଲ୍ ବିନ୍ଦୁରେ ଛେଦ କରେ। ତାହେଲେ ଏ କୋଣର ସମଦ୍ୱିଖଣ୍ଡକ କାହାକୁ? ACକୁ ଏଲ୍ ବିନ୍ଦୁରେ ଛେଦ କଲା। ତାପରେ ଦେଇଛି ପ୍ରମାଣ କର ଯେ LK ସମାନ୍ତର AB, ମାନେ LK, ଯେଉଁଟାକି ଏଇ ଯେଉଁ LKଟା AB ସହିତ ସମାନ୍ତର ହେବ ବୋଲି ଆମକୁ ପ୍ରମାଣ କରିବା ପାଇଁ ଦେଇଛି। କୋଶ୍ଚିନ୍ ବୁଝିପାରିଲ? ତ ଏବେ ଆମେ ଆନ୍ସର୍ ଲେଖିବା, ଯେଉଁଟାକି ଆନ୍ସର୍ରେ ପ୍ରଥମେ କ'ଣ ଲେଖିବା? ଦତ୍ତ ଲେଖିଦେବା। ତାହେଲେ ଦତ୍ତରେ ଯାହା ତୁମକୁ କୋଶ୍ଚିନ୍ରେ ଦେଇଛି, ସେଇଟା ଦତ୍ତରେ ଲେଖିଦେବ, ଯେଉଁଟାକି ଲେଖିଦିଅ, ତୁମର ଦେଇଛି ଯେଉଁ ABCD ଲେଖିଦିଅ। ABCD ସାମାନ୍ତରିକ ଚିତ୍ରରେ, ABCD ସାମାନ୍ତରିକ ଚିତ୍ରରେ କ'ଣ BADର ସମଦ୍ୱିଖଣ୍ଡକ BD କର୍ଣ୍ଣକୁ କେ ବିନ୍ଦୁରେ। ତାହେଲେ ଏଠି ଆମେ ଡାଇରେକ୍ଟ ଲେଖିପାରିବା, କ'ଣ ଲେଖିପାରିବା? ଯେଉଁଟାକି ହେଉଛି ଆମର BL ହେଉଛି କାହାର ସମଦ୍ୱିଖଣ୍ଡକ? ବିର ସମଦ୍ୱିଖଣ୍ଡକ। ତାପରେ AK ହେଉଛି ଏର ସମଦ୍ୱିଖଣ୍ଡକ। ତ ସେଇଟା ଲେଖିଦିଅ, ABCD ସାମାନ୍ତରିକ ଚିତ୍ରରେ BL ହେଉଛି ବି, ଯେଉଁଟାକି ଏଇଟା ହେଉଛି ତୁମର ବି, ବି କୋଣର ସମଦ୍ୱିଖଣ୍ଡକ। ତାପରେ ଓ ଆଉ କ'ଣ, ଯେଉଁଟାକି ଆମେ ଏଇଟା ଲେଖିଲେ BL। ତାପରେ AK ହେଉଛି ଏ କୋଣର ସମଦ୍ୱିଖଣ୍ଡକ। ତ ସେଇଟା ଲେଖିଦିଅ, AK ହେଉଛି ଏ କୋଣର, ଯେଉଁଟାକି ଏଇଟା ଲେଖିଦେବ ସମ ଦ୍ୱିଖଣ୍ଡକ। ବୁଝିପାରିଲ ତ? ତାପରେ ଏଇଟାକୁ ଏବେ ପ୍ରାମାଣ୍ୟ ଲେଖିଦିଅ। ଆମର ଦତ୍ତ ସରିଗଲା, ଏବେ ପ୍ରାମାଣ୍ୟ ଲେଖିଦିଅ। ପ୍ରାମାଣ୍ୟରେ କ'ଣ ଲେଖିବ? LK ସମାନ୍ତର AB, ଯେଉଁଟାକି ଆମକୁ ପ୍ରମାଣ କରିବାକୁ ପଡ଼ିବ, LK ସମାନ୍ତର AB। ତ ତାପରେ ଏବେ ଆମେ ପ୍ରମାଣ କରିବା। ତ ସେଥିପାଇଁ ମନ ଦେଇକି ଦେଖ ଆମେ କେମିତି ପ୍ରମାଣ କରୁଛେ। ତାହେଲେ ଦେଖ, ପ୍ରଥମେ ତ୍ରିଭୁଜ ABCକୁ ନେଇଯାଅ। ତ୍ରିଭୁଜ ABCକୁ ନେଇଯାଅ। ତ୍ରିଭୁଜ ABCରେ ମୋତେ କୁହ, ଏ ଯେଉଁ ତ୍ରିଭୁଜ ABCରେ ଆମର କ'ଣ ଆମେ କହିପାରିବା? ଯେହେତୁ ଆମର କ'ଣ BLଟା ହେଉଛି କାହାର ସମଦ୍ୱିଖଣ୍ଡକ? ବି କୋଣର ସମଦ୍ୱିଖଣ୍ଡକ। ତ ଆମେ କହିପାରିବା AB by BC equal to AL by LC କହିପାରିବା। କହିପାରିବା କି ନାହିଁ? କାହିଁକି ନା BLଟା ଯେହେତୁ ସମଦ୍ୱିଖଣ୍ଡକ, ଆମେ ପଢ଼ିଥିଲେ ପ୍ରିଭିୟସ୍ କ୍ଲାସ୍ରେ, କ'ଣ ପଢ଼ିଥିଲେ? AB by BC equal to AL by LC ଆମେ କହିପାରିବା। ତ ସେଇଟା ଲେଖିଦିଅ, ତ୍ରିଭୁଜ ABCରେ BL ହେଉଛି ବିର ସମଦ୍ୱିଖଣ୍ଡକ। ତାହେଲେ ଯେହେତୁ ସମଦ୍ୱିଖଣ୍ଡକ ହେଲା, ଆମେ ଏଇଟା କହିପାରିବା ଯେ ଇମ୍ପ୍ଲାଇଜ୍ that କ'ଣ କହିପାରିବା? AB by BC equal to କ'ଣ? AL by LC, AL by LC। ତ ଏଇଟାକୁ ଦେଇଦିଅ ଇକ୍ୱେସନ୍ 1। ତ ଏଇଟା ସରିଲା। ତାପରେ ତ୍ରିଭୁଜ ABDକୁ ନିଅ। ଏଇ ଯେଉଁ ତ୍ରିଭୁଜ ABDକୁ ନିଅ। ତ୍ରିଭୁଜ ABDରେ ଏଠି ସେମିତି ଆମର ଏକେ ହେଉଛି ଏ କୋଣର ସମଦ୍ୱିଖଣ୍ଡକ, ତ ସେଇଟା ଲେଖିଦିଅ। ତ୍ରିଭୁଜ ଏବିଡ଼ିରେ ଏକେ ହେଉଛି ଏ କୋଣର କ'ଣ? ଏ କୋଣର ସମଦ୍ୱିଖଣ୍ଡକ। ତାହେଲେ ଏଠି ସେମିତି ଦେଖ, ଯେହେତୁ ଏକେଟା ସମଦ୍ୱିଖଣ୍ଡକ ହେଲା, ତ ଆମେ କ'ଣ କହିପାରିବା? ଆମେ କହିପାରିବା AB by AD equal to କ'ଣ? ବିକେ ବାଇ କେଡି ବୋଲି କହିପାରିବା। ତ ସେଇଟା ଲେଖିଦିଅ, implies that AB by AD equal to କ'ଣ ଲେଖିବା? ବିକେ ବାଇ କେଡି। କାହିଁକିନା AB by AD equal to BK by KD, କାହିଁକିନା ଏକେଟା ହେଉଛି ଆମର ସମଦ୍ୱିଖଣ୍ଡକ। ତ ସେଇଟା ଲେଖିଦିଅ ବିକେ ବାଇ କେଡି। ତ ଏଇଟାକୁ ଦେଇଦିଅ ଇକ୍ୱେସନ୍ 2 ଦେଇଦିଅ। ଏତିକି ବୁଝିପାରିଲ ତ? ତାପରେ ଦେଖ, ଆମର ଏଇ ଯେଉଁ ଆମେ ଏଡି ଜାଗାରେ, ଆମର ଏଡି ଜାଗାରେ ଆମେ ବିସି ପକାଇ ପାରିବା କି ନାହିଁ? କାହିଁକିନା ଯେହେତୁ ଏଇଟା ସମାନ୍ତରିକ ଚିତ୍ର, ଆମର ଏଡି ସାଙ୍ଗେ ବିସି ସମାନ। ତାହେଲେ ଏଇ ଯେଉଁ ଏଡି ଜାଗାରେ ଲେଖିଦିଅ AB by BC, ଯେଉଁଟାକି ଏଡି ଜାଗାରେ ଆମେ ବିସି ପକାଇ ପାରିବା, କାହିଁକିନା ଆମର ଏଡି ଆଉ ବିସି ସମାନ, ଯେହେତୁ ଏଇଟା ସମାନ୍ତରିକ ଚିତ୍ର। ତ AB by BC equal to BK by KD। ତ ଏଇଟା ବି ତୁମେ ଲେଖିଦିଅ, ଯେହେତୁ AD equal to BC, ଯେହେତୁ AD equal to BC, ଆମେ ଏଡି ଜାଗାରେ ବିସି ପକାଇଲେ। ଏତିକି ବୁଝିପାରିଲ ତ? ଏଇଟାକୁ ଦେଇଦିଅ ଇକ୍ୱେସନ୍ 3 ଦେଇଦିଅ। ତାହେଲେ ତାପରେ ଦେଖ, ତାପରେ ତୁମର ସମାଧାନ ହେଇଗଲାଣି। ଏବେ ସାଙ୍ଗେ ସାଙ୍ଗେ ତୁମର ପ୍ରାମାଣ୍ୟ ଯେଉଁ ଆମକୁ ଦେଇଥିଲା ପ୍ରମାଣ କରିବା ପାଇଁ, ତୁମର ବାହାରିଯିବ। ଯେଉଁଟାକି ଦେଖ, ତୁମେ ଏବେ କମ୍ପେୟାର କର। କାହାକୁ କମ୍ପେୟାର କରିବ? ଏବେ ଇକ୍ୱେସନ୍ 1 ଆଉ 3କୁ କମ୍ପେୟାର କର। ଇକ୍ୱେସନ୍ 1 ଆଉ 3କୁ କମ୍ପେୟାର କଲେ ଦେଖ, 1 ଓ 3ରୁ ଏଇ L by LC B AB by BC ସାଙ୍ଗେ ସମାନ, ବିକେ ବାଇ କେଡି ବି AB by BC ସାଙ୍ଗେ ସମାନ। ତ ଆମେ ଏଇ ଦୁଇଟାକୁ ସମାନ କରି ଲେଖିପାରିବା, ଏଇଟାକୁ ଆଉ ଏଇଟାକୁ ସମାନ କରି ଲେଖିପାରିବା। ତ ସେଇଟା ଲେଖିଦିଅ, AL by LC equal to BK by KD। ତାହେଲେ ଦେଖ, ଯେଉଁଟାକି ଦେଖ, AL by LC equal to BK by KD। ତାହେଲେ ଯେହେତୁ ଏଇଟା ଆମର ବାହାରିଲା, AL by LC equal to BK by KD ଆମର ବାହାରିଲା, ତାହେଲେ ଆମେ କହିପାରିବା, ଯେଉଁଟାକି କ'ଣ କହିପାରିବା? ଏଲ୍ କେଟା ଏ ବି ସହିତ ସମାନ୍ତର କହିପାରିବା, କାହିଁକିନା ଯେହେତୁ ଆମର ଏମିତି ବାହାରିଲା, ଏମିତି ବାହାରିଲେ ଆମେ କହିଥାଉ ଯେ ଏଇଟା ସମାନ୍ତର, ଦୁଇଟି ଯାକ ଆମର ବାହୁ ସମାନ୍ତର, ଯେଉଁଟାକି AL by LC equal to BK by KD। ତ ସେଇଟା ଏବେ ଲେଖିଦିଅ, ଇମ୍ପ୍ଲାଇଜ୍ that ଆମର ବାହାରିଗଲା କ'ଣ? ଏଲ୍ କେ ସମାନ୍ତର ଏ ବି ବାହାରିଗଲା, କାହିଁକିନା ଆମର ଯେହେତୁ ଏଇଟା ହେଲା AL by LC equal to BK by KD ଆମର ବାହାରିଲା, ତ ଆମେ କହିପାରିବା ଏଲ୍ କେଟା ଏ ବି ସହିତ ଆଉ ସି ଡି ସହିତ ସମାନ୍ତର ବୋଲି ଆମେ କହିପାରିବା। ତାହେଲେ ଏଇଟା ତୁମର ବାହାରିଗଲା। ତ ଏବେ ଲେଖିଦିଅ ପ୍ରମାଣିତ। ତାହେଲେ ବୁଝିପାରିଲ ସମସ୍ତେ 7 ନମ୍ବର? ତ ତାପରେ ଆମେ 8 ନମ୍ବର କରିବା। ତାହେଲେ ତାପରେ ଦେଖ, 8 ନମ୍ବର କୋଶ୍ଚିନ୍ ତୁମକୁ କ'ଣ ଦେଇଛି? 8 ନମ୍ବର କୋଶ୍ଚିନ୍ ଦେଇଛି, ABCD ଚତୁର୍ଭୁଜର DAB ଓ DCB କୋଣ ଦ୍ୱୟର ସମଦ୍ୱିଖଣ୍ଡକ ପରସ୍ପରକୁ BD କର୍ଣ୍ଣ ଉପରେ ଛେଦ କରନ୍ତି। ତାହେଲେ ପ୍ରଥମେ ଆମେ ABCD ଚତୁର୍ଭୁଜ ଅଙ୍କନ କରିଦେବା। ତାହେଲେ ଦେଖ, ମୁଁ ଏଠି ଅଙ୍କନ କଲି ABCD ଚତୁର୍ଭୁଜକୁ ପ୍ରଥମେ ଅଙ୍କନ କରିଦିଅ। ତ ଏଇଟାକୁ ନାଁ ଦେଇଦିଅ ଏ, ବି, ସି ଆଉ ଡି। ଦେଇଛି କ'ଣ? ABCD ଚତୁର୍ଭୁଜର DAB ମାନେ ଏଇ କୋଣ DAB କୋଣର ସମଦ୍ୱିଖଣ୍ଡକ ଆଉ କ'ଣ DCB କୋଣର ସମଦ୍ୱିଖଣ୍ଡକ, ଏଇ କୋଣର ସମଦ୍ୱିଖଣ୍ଡକ ଆଉ ଏଇ କୋଣର ସମଦ୍ୱିଖଣ୍ଡକ BD କର୍ଣ୍ଣ ଉପରେ ଛେଦ କରନ୍ତି। ତ ପ୍ରଥମେ BD କର୍ଣ୍ଣ ଅଙ୍କନ କରିଦିଅ। ତ ଆର ସମଦ୍ୱିଖଣ୍ଡକ ଆଉ ଆର ସମଦ୍ୱିଖଣ୍ଡକ ଅଙ୍କନ କରିଦିଅ। ତ ଆର ସମଦ୍ୱିଖଣ୍ଡକ ମୁଁ ଅଙ୍କନ କରିଦେଲି, ଯେଉଁଟାକି ଏଠି ଛେଦ କଲା। ଆର ସମଦ୍ୱିଖଣ୍ଡକ ବି ଏଇଠି ଯେହେତୁ ଛେଦ କରୁଛି, ମାନେ ଆମର ଏଇଠି ଅଙ୍କନ କରିଦିଅ। ତାହେଲେ ଆର ନାଁ ଦେଇଦିଅ, ଆର୍ ଦେଇଦିଅ, ଯେଉଁଟାକି ଆମର ଏଇଟା ହେଉଛି AR ହେଉଛି DAB କୋଣର ସମଦ୍ୱିଖଣ୍ଡକ, CR ହେଉଛି BCD କୋଣର ସମଦ୍ୱିଖଣ୍ଡକ। ତାହେଲେ ଆମର BD କର୍ଣ୍ଣ ଉପରେ ଛେଦ କଲା। ତାପରେ ଦେଖ, ଆମକୁ ଦେଇଛି ପ୍ରମାଣ କର ଯେ ABC ଆଉ ADCର ସମଦ୍ୱିଖଣ୍ଡକ, ମାନେ ABC ମାନେ ବି କୋଣର ଆଉ ଡି କୋଣର ସମଦ୍ୱିଖଣ୍ଡକ ପରସ୍ପରକୁ AC କର୍ଣ୍ଣ ଉପରେ ଛେଦ କରିବେ, ମାନେ AC କର୍ଣ୍ଣ ଉପରେ ଛେଦ କରିବେ ବୋଲି ଆମକୁ ପ୍ରମାଣ କରିବା ପାଇଁ ଦେଇଛି। ତ ପ୍ରଥମେ ସେଥିପାଇଁ AC କର୍ଣ୍ଣ ଅଙ୍କନ କରିଦିଅ। ତାପରେ ଦେଇଛି ଆମକୁ କ'ଣ? ABCର ସମଦ୍ୱିଖଣ୍ଡକ। ତ ABCର ସମଦ୍ୱିଖଣ୍ଡକ ଅଙ୍କନ କର। ତ ABCର ସମଦ୍ୱିଖଣ୍ଡକ ମୁଁ ଏଇଠି ଅଙ୍କନ କରିଦେଉଛି। ତାହେଲେ ABCର ସମଦ୍ୱିଖଣ୍ଡକ ଆଉ ADCର ସମଦ୍ୱିଖଣ୍ଡକ, ADCର ସମଦ୍ୱିଖଣ୍ଡକ ବି ଆମେ ଏଇଠି ଅଙ୍କନ କରିଦେବା। ତ ADCର ସମଦ୍ୱିଖଣ୍ଡକ ଯେଉଁଟାକି ଏଇଠି ଯେଉଁ ଛେଦ କଲା, ଆ ବିନ୍ଦୁ ଆର ନାଁ ଦେଇଦିଅ, ନାଁ ଦେଇଦିଅ ଏସ୍ ଦେଇଦିଅ। ତାହେଲେ କୋଶ୍ଚିନ୍ ବୁଝିଲ? କୋଶ୍ଚିନ୍ ଆମକୁ ଦେଇଛି ଯେ ଦତ୍ତ ଦେଇଛି ଯେ କ'ଣ ଦତ୍ତ ଦେଇଛି? ମାନେ ଆମର ଡି ଏ ଯେଉଁ ଏ କୋଣ ଆଉ ସି କୋଣ, ଏ କୋଣ ଆଉ ସି କୋଣର ସମଦ୍ୱିଖଣ୍ଡକ ଯେଉଁଟାକି ଆମକୁ ବିଡି କର୍ଣ୍ଣ ଦେଇଛି, ବିଡି କର୍ଣ୍ଣ ଉପରେ ଛେଦ କରନ୍ତି, ଯେଉଁଟାକି କେଉଁ ବିନ୍ଦୁରେ ଛେଦ କଲେ? ଆର୍ ବିନ୍ଦୁରେ ଛେଦ କଲେ। ତାପରେ ସେଇଟା ଗଲା ଆମର ଦତ୍ତ। ପ୍ରମାଣ କରିବାକୁ ପୁଣି ଦେଇଛି ABC ଆଉ ADCର ସମଦ୍ୱିଖଣ୍ଡକ, ମାନେ ବି କୋଣ ଆଉ ଡି କୋଣର ସମଦ୍ୱିଖଣ୍ଡକ ଏସିରେ ଛେଦ କରିବେ ବୋଲି ଆମକୁ ପ୍ରମାଣ କରିବା ପାଇଁ ଦେଇଛି। ତାହେଲେ କୋଶ୍ଚିନ୍ ବୁଝିଲ ତ? ଏବେ ଦତ୍ତ ଲେଖିଦିଅ। ଦତ୍ତ କ'ଣ ଲେଖିବ? ଯାହା କୋଶ୍ଚିନ୍ରେ ଦେଇଛି ଆମକୁ, ତ ସେଇଟା ଦତ୍ତ ଲେଖିଦିଅ। ଆମେ ଲେଖିଦେବା ଦତ୍ତ ABCD ଚତୁର୍ଭୁଜରେ ABCD ଚତୁର୍ଭୁଜରେ ଆମର କେଉଁ କୋଣ ଦେଇଛି? ଏ କୋଣ ଆଉ ସି କୋଣ ଦେଇଛି। ତ ତୁମେ DAB ବା DCB ଲେଖିପାର ବା ସର୍ଟରେ ଏ କୋଣ ଓ ସି କୋଣ ବି ଲେଖିପାର। ତ ଏ କୋଣ ଆଉ ସି କୋଣର କ'ଣ ସମଦ୍ୱିଖଣ୍ଡକ କାହାକୁ? ବିଡିକୁ। ମାନେ ବିଡିକୁ କେଉଁଥିରେ ଛେଦ କଲେ? ବିଡିକୁ ଆମର ଆର୍ ବିନ୍ଦୁରେ ଛେଦ କଲେ। ତ ସେଟା ଲେଖିଦିଅ, ବିଡିକୁ ଆର୍ ବିନ୍ଦୁରେ ଛେଦ କଲା, ଯେଉଁଟାକି ଆମକୁ ଏଇଟା ଦତ୍ତ ଦେଇଛି। ତାହେଲେ ତାପରେ ପ୍ରାମାଣ୍ୟ କ'ଣ ଦେଇଛି? ଯାହା ଆମକୁ ଦେଇଛି ପ୍ରମାଣ କରିବା ପାଇଁ, ତ ସେଇଟା ଆମର ପ୍ରାମାଣ୍ୟ ଲେଖିଦିଅ, ଯେଉଁଟାକି ବି କୋଣ BOD ର ସମଦ୍ୱିଖଣ୍ଡକ AC ଉପରେ ଛେଦ କରିବେ। ଏଇଟା ହିଁ ତ ଆମକୁ ଦେଇଛି ପ୍ରମାଣ କରିବା ପାଇଁ, AC ଉପରେ ଛେଦ କରିବେ। ତାହେଲେ ପ୍ରାମାଣ୍ୟ ଲେଖିଦେଲ। ତ ଏବେ ଆମେ ପ୍ରମାଣ କରିବା। ତ ସେଥିପାଇଁ ମନ ଦେଇକି ଦେଖ ଆମେ କେମିତି ପ୍ରମାଣ କରୁଛେ। ତାହେଲେ ଦେଖ, ଆମର ପ୍ରଥମେ ଆମେ ନେଇଯିବା ଆମର ABD ତ୍ରିଭୁଜକୁ ନେଇଯିବା, ଯେଉଁଟାକି ଦେଖ ଏ, ବି ଆଉ ଡି, ଏଇ ଯେଉଁ ବଡ଼ ତ୍ରିଭୁଜଟାକୁ ନେଇଯିବା, ABD ତ୍ରିଭୁଜକୁ ନେଇଯାଅ। ABD ତ୍ରିଭୁଜରେ ମୋତେ କୁହ, ଏଇ ଯେଉଁ ଏ କୋଣର ସମଦ୍ୱିଖଣ୍ଡକ କିଏ? AR। ABD ତ୍ରିଭୁଜରେ ଏ କୋଣର ସମଦ୍ୱିଖଣ୍ଡକ କିଏ? AR, ଯେଉଁଟାକି ଆମେ ଏଇଠି ଛେଦ କରିଛେ ଆମର ବିଡିକୁ। ତାହେଲେ ଯେଉଁ ଆମର ABD ତ୍ରିଭୁଜରେ ଏ କୋଣର ସମଦ୍ୱିଖଣ୍ଡକ AR, ଏତିକି ତ ତୁମେ ଜାଣିପାରୁଥିବ, ଏତିକି ବୁଝିପାରୁଥିବ। ତାହେଲେ ଦେଖ, ଯେହେତୁ AR ହେଲା, ଆମେ ଏଠି କହିପାରିବା କି ନାହିଁ? ଆମେ କହିପାରିବା AB by AD equal to କ'ଣ? BR by DR କହିପାରିବା, କହିପାରିବା କି ନାହିଁ? ତାହେଲେ ସେଇଟା ଏବେ ଲେଖିଦିଅ, ଯେଉଁଟାକି ଲେଖ ତ୍ରିଭୁଜ AB, ତ୍ରିଭୁଜ ABDରେ ଆମେ ଲେଖିପାରିବା, କ'ଣ ଲେଖିପାରିବା? AB by AD equal to BR by DR, ଯେଉଁଟାକି BR by DR ଆମେ ଲେଖିପାରିବା। ବୁଝିପାରୁଛ କି ନାହିଁ? ଦେଖ, ମୁଁ ଏଠି ତୁମକୁ ତ୍ରିଭୁଜଟା ଆଉଥରେ କରିକି ଦେଖାଉଛି, ABD ତ୍ରିଭୁଜ। ତୁମେ ଏଠି ବୁଝିପାରୁନଥିବ ଯଦି, ଦେଖ, ଏଇଟା ହେଉଛି ଆମର ଏ, ଏଇଟା ହେଉଛି ବି, ଏଇଟା ହେଉଛି ଆମର ଡି, ଏଇଟା ହେଉଛି ଆମର BD କର୍ଣ୍ଣ, ଯେଉଁଟାକି ଆମର BD କର୍ଣ୍ଣ। ଆମର ଏ କୋଣର ସମଦ୍ୱିଖଣ୍ଡକ ଏଠି ଆର୍ ଯେଉଁ, ଏଇଟା ଆମର ଆର୍ ବିନ୍ଦୁରେ ଆମର ବିଡିକୁ ଆର୍ ବିନ୍ଦୁରେ ଏଠି ଛେଦ କଲା। ତାହେଲେ ମୋତେ ଏବେ କୁହ, ମାନେ ଏଇ କୋଣର ଏଇ କୋଣ ଆମ ସମଦ୍ୱିଖଣ୍ଡକ କି ନାହିଁ? ଏ କୋଣର ଆମର BR ସମଦ୍ୱିଖଣ୍ଡକ। ତାହେଲେ ଏବେ ଆମେ କହିପାରିବା କି ନାହିଁ? କ'ଣ କହିପାରିବା? AB by AD equal to BR by RD କହିପାରିବା। ତାହେଲେ ଆମେ ସେଇଟା ହିଁ ଲେଖିବା, ଯେଉଁଟାକି ତ୍ରିଭୁଜ ABDରେ ଆମେ କ'ଣ ଲେଖିବା? AB by AD equal to BR by RD। ତାହେଲେ ଏଇଟା କେଉଁଠୁ ଆସିଲା ବୁଝିପାରିଲ? କାହିଁକି ନା ଆମର ଯେହେତୁ ଏ ଆର୍ଟା ଆମର ସମଦ୍ୱିଖଣ୍ଡକ, ତ ଏଇଟା ଆମେ କହିପାରିବା, ଯେଉଁଟାକି ଆମେ ପ୍ରିଭିୟସ୍ କ୍ଲାସ୍ରେ ବି ଏମିତି ପଢ଼ିଛେ। ତ ଏଇଟାକୁ ଦେଇଦିଅ ଇକ୍ୱେସନ୍ 1। ବୁଝିପାରିଲ ଏତିକି? ତ ଏବେ ମୁଁ ଏ ଟ୍ରାଙ୍ଗେଲକୁ ଲିଭଉଛି। ତାହେଲେ ତାପରେ ଆମେ କ'ଣ କରିବା? ଦେଖ, ଏଇଟା ଆମର ପଳେଇଲା, ଗୋଟେ ଆମର ବାହାରିଗଲା, ଯେହେତୁ ଏ ଆର୍ ସମଦ୍ୱିଖଣ୍ଡକ। ତାପରେ ଆମେ ନେବା BCD ତ୍ରିଭୁଜ, ଯେଉଁଟାକି BCD ତ୍ରିଭୁଜରେ ଆମେ କ'ଣ କହିପାରିବା? ଦେଖ, BCD ତ୍ରିଭୁଜ, ଆମର BCD ତ୍ରିଭୁଜ, ଏଇ BCD ତ୍ରିଭୁଜରେ ସି କୋଣର ସମଦ୍ୱିଖଣ୍ଡକ କିଏ? CR। ଦେଖ, ମୁଁ ଏଇଟା ଏଇଠି ଅଙ୍କନ କରୁଛି BCD ତ୍ରିଭୁଜ, ଯେଉଁଟାକି ଆମର ଏଇଟା ଦେଇଦିଅ ବି ଆଉ ଡି, ଏଇଟା ଦେଇଦିଅ ସି। ତାହେଲେ ଏଇ ଯେଉଁ BCD ତ୍ରିଭୁଜରେ ଆମର ଏଇ ସି କୋଣର ସମଦ୍ୱିଖଣ୍ଡକ ହେଉଛି CR, ଯେଉଁଟାକି ଆମର ବିଡିକୁ ଆର୍ ବିନ୍ଦୁରେ ଛେଦ କରିଛି। ତାହେଲେ ଏବେ ଯେଉଁଟାକି ଆର୍ ଏଇଟା ସମଦ୍ୱିଖଣ୍ଡକ, ଏଇ କୋଣ ଯେତିକି ଏଇ କୋଣ ବି ସେତିକି। ତାହେଲେ ଏବେ ଆମେ କ'ଣ କହିପାରିବା? ଆମେ ଏବେ କହିପାରିବା କ'ଣ? BC by CD equal to BR by DR କହିପାରିବା। ବୁଝିପାରୁଛ? ତାହେଲେ ଏଇଟା ସେଇଟା ଲେଖିଦିଅ, BCD ତ୍ରିଭୁଜରେ କ'ଣ? BC by CD equal to BR by RD ବା DR, ତୁମେ ଯାହା ବି ଲେଖ। ତ ଏଇଟାକୁ ଦେଇଦିଅ ଇକ୍ୱେସନ୍ 2। ବୁଝିପାରିଲ? ଏଇ ଦୁଇଟା ଆମର କେଉଁଠୁ ଆସିଲା? ଇକ୍ୱେସନ୍ ଦୁଇଟା, ଏଇଟା ଆଉ ଏଇଟା କେଉଁଠୁ ଆସିଲା? ଯେହେତୁ ଆମର ସମଦ୍ୱିଖଣ୍ଡକ, ତ ଆମେ ଏଇଟା ପାଇଗଲେ। ତାହେଲେ ଏବେ ମୋତେ ଇକ୍ୱେସନ୍ 1 ଆଉ 2କୁ କମ୍ପେୟାର କରିଦିଅ। ଇକ୍ୱେସନ୍ 1 ଆଉ 2ରୁ କ'ଣ ପାଉଛ ମୋତେ କୁହ। ଦେଖ, BR by RD, ଏଇଟା ବି ସେଇ BR by RD, BR by RD। ଏଠି ଆମର AB by AD ସାଙ୍ଗେ ସମାନ, ଏଠି ଆମର BC by CD ସାଙ୍ଗେ ସମାନ। ତ ସେଇଟା ଲେଖିଦିଅ, ଯେଉଁଟାକି AB by AD equal to BC by CD। ବୁଝିପାରୁଛ? ଏତିକି ଆମେ ପାଇଗଲେ। ତାହେଲେ ଏତିକି ବୁଝିପାରିଲ। ତାହେଲେ ତାପର ଷ୍ଟେପ୍ରେ କ'ଣ କର ନା, ଏଇଟାକୁ AB by BC equal to AD by CD କରିଦିଅ, ଯେଉଁଟାକି ଆମେ ଏମିତି କରିଥାଏ, ମାନେ AB by BC equal to AD by CD। ତ implies that AB by BC equal to AD by CD। ତ ଏଇଟାକୁ ଦେଇଦିଅ ଇକ୍ୱେସନ୍ 3 ଦେଇଦିଅ। ବୁଝିପାରୁଛ? ତାହେଲେ ଏବେ ପୁଣି ଦେଖ, ଆମର ବି କୋଣର ସମଦ୍ୱିଖଣ୍ଡକ କିଏ? ବି କୋଣର ସମଦ୍ୱିଖଣ୍ଡକ BS, BS କି ନାହିଁ?
ତାହେଲେ ଏବେ ଆମର ଏଇ ଯେଉଁ ABC ଟ୍ରାଙ୍ଗେଲକୁ ନେଇଯାଅ, ଯେଉଁଟାକି ତ୍ରିଭୁଜ ABCରେ ଦେଖ ତ୍ରିଭୁଜ, ମୁଁ ଏଇଠି ତ୍ରିଭୁଜଟା କରୁଛି ତୁମକୁ ବୁଝିବା ପାଇଁ। ଦେଖ, ଏ ବି ଆଉ ସି। ତ୍ରିଭୁଜ ABCରେ ଆମର କ'ଣ, ଯେଉଁଟାକି ଏଇ ବି କୋଣର ସମଦ୍ୱିଖଣ୍ଡକ BS, ଯେଉଁଟାକି ଆମେ ନେଇଥିଲେ, BS କାହାକୁ ଛେଦ କରିଛି? ଏସିକୁ ଆମର ଏସ୍ ବିନ୍ଦୁରେ ଛେଦ କରିଛି। ତାହେଲେ ଏଇଟା ଆମର ସମଦ୍ୱିଖଣ୍ଡକ, ଏଇ କୋଣର ଏଇଟା ସମଦ୍ୱିଖଣ୍ଡକ। ତାହେଲେ ଏବେ ଆମେ କହିପାରିବା, ABC ତ୍ରିଭୁଜରେ କ'ଣ କହିପାରିବା? ଆମେ କହିପାରିବା ଯେ AB by BC equal to AS by SC କହିପାରିବା। ତ ସେଇଟା ଲେଖିଦିଅ, AB by BC equal to AS by SC କହିପାରିବା। ତାହେଲେ ଏଇଟାକୁ ଦେଇଦିଅ ଇକ୍ୱେସନ୍ 4 ଦେଇଦିଅ। ଏତିକି ବୁଝିପାରିଲ ତ? ଏବେ ତୁମେ ଇକ୍ୱେସନ୍ 3 ଆଉ 4କୁ କମ୍ପେୟାର କର। ଦେଖ, ମୁଁ ଏଇଟା ଏଇଠି ଲେଖୁଛି। ତାହେଲେ ଦେଖ, ଏଇଟା ଇକ୍ୱେସନ୍ 3 ଆଉ 4ରୁ ଆମେ କ'ଣ ପାଇବା ମୋତେ କୁହ? 3 ଆଉ 4ରୁ ଆମେ କ'ଣ ପାଇବା? AB by BC AD by CD ସାଙ୍ଗେ ବି ସମାନ, AB by BC AS by SC ସାଙ୍ଗେ ବି ସମାନ। ତ ଆମେ ପାଇପାରିବା କ'ଣ? AD by CD ଆଉ AS by SC ଆମେ ସମାନ ବୋଲି ପାଇପାରିବା। ତ ସେଇଟା ଲେଖିଦିଅ, AD by CD equal to AS by SC। ଏତିକି ବୁଝିପାରିଲ? ଏଇଟା କେଉଁଠୁ ଆସିଲା? ଯେହେତୁ AB by BC ସାଙ୍ଗେ ଦୁଇଟି ଯାକ ସମାନ, ଆମେ ଦୁଇଟି ଯାକକୁ ହିଁ ସମାନ କରିକି ଲେଖିଦେଲେ। ବୁଝିପାରିଲ? ତାହେଲେ ଏଇଟାକୁ ଦେଇଦିଅ ଇକ୍ୱେସନ୍ 5 ଦେଇଦିଅ। ତାହେଲେ ଦେଖ, ଏଇ ଯେଉଁ ଇକ୍ୱେସନ୍ 5ରୁ ଆମର ଏଇ ଯେଉଁ AD by CD equal to AS by SC ଆମର ବାହାରିଲା, ସେଇଟା ଦେଖ, ଆମର ସେଇଟା ଟ୍ରାଙ୍ଗେଲରେ ଏଇଟାକୁ ଦେଖ ଯେ ଆମର କ'ଣ ହେଉଛି। ଦେଖ, AD by CD, AD ଆମର କାହିଁ? AD by CD, ତାପରେ କ'ଣ? AS by SC। ମାନେ AD by, ଦେଖ, ଏଇ ଯେଉଁ AD by CD equal to AS by SC। ତାହେଲେ ଏଇଟା ଆମର କେତେବେଳେ ହୋଇଥାଏ? ଯେତେବେଳେ କି ଆମର DSଟା ଯଦି ଆମର ସମଦ୍ୱିଖଣ୍ଡକ ହେବ, ତାହେଲେ ଆମେ ଏଇଟା ପାଇଥାଏ, AD by CD equal to S by SC ବୋଲି ପାଇଥାଏ। ଯେହେତୁ ଆମେ ଏଇଟା ପାଇଗଲେ, ତ ତାହେଲେ ଆମେ ଏଇଟା ଲେଖିପାରିବା ଯେ କ'ଣ ଲେଖିପାରିବା? DS ହେଉଛି କାହାର ସମଦ୍ୱିଖଣ୍ଡକ? ଡି କୋଣର ସମଦ୍ୱିଖଣ୍ଡକ ବୋଲି ଆମେ ଲେଖିପାରିବା। ତ DS ଡିର ସମଦ୍ୱିଖଣ୍ଡକ। ତାହେଲେ ଯେହେତୁ DS ଡିର ସମଦ୍ୱିଖଣ୍ଡକ ହେଇଗଲା, ତାହେଲେ ଆମେ ଏବେ କହିପାରିବା ଯେ ଆମର ଡି କୋଣ ଆଉ ବି କୋଣର ସମଦ୍ୱିଖଣ୍ଡକ ଏସ୍ ବିନ୍ଦୁରେ ଛେଦ କରିଛି, ଯେଉଁଟାକି ଏସ୍ ସି କର୍ଣ୍ଣ ଉପରେ ଏସ୍ ବିନ୍ଦୁରେ ଛେଦ କରିଛି କି ନାହିଁ? ଆମର BS ଯେଉଁଟାକି ଏସ୍ ବିନ୍ଦୁରେ ଏସ୍ ସି କର୍ଣ୍ଣ ଉପରେ ସେଇ ଏସ୍ ବିନ୍ଦୁରେ ଛେଦ କଲା, ସେମିତି ଡି କୋଣର ବି ସମଦ୍ୱିଖଣ୍ଡକ DS, ଯେଉଁଟାକି ଏସ୍ ସି କର୍ଣ୍ଣ ଉପରେ ଏସ୍ ବିନ୍ଦୁରେ ଛେଦ କଲା। ତାହେଲେ ଆମର ପ୍ରମାଣ ହେଇଗଲା। ତ ଏବେ ତୁମେ ଏଇଟା ଲେଖିଦେବ, ଯେଉଁଟାକି କ'ଣ ଲେଖିବ? ABC ଆଉ ADCର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଏସି କର୍ଣ୍ଣ ଉପରେ ଛେଦ କଲେ, ଯେଉଁଟାକି ଲେଖିକି ତୁମେ ଲେଖିଦେବ ପ୍ରମାଣିତ। ପ୍ରଥମେ ସେଇଟା ଲେଖିବ, ତ ତାପରେ ଲେଖିବ ପ୍ରମାଣିତ। ଏଇ ଧାଡ଼ିଟା ଲେଖିଦେବ, ଆ ପରେ ଇମ୍ପ୍ଲାଇଜ୍ that ଦେଇକି ଲେଖିଦେବ ABC ଆଉ ADCର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଏସି କର୍ଣ୍ଣ ଉପରେ ଛେଦ କଲେ, ତ ତାପରେ ଲେଖିଦେବ ପ୍ରମାଣିତ। ବୁଝିପାରୁଛ ତ? ତାପରେ ତମର 9 ନମ୍ବର, ତ ସେଇଟା ଆମେ ନେକ୍ସଟ କ୍ଲାସ୍ରେ କରିଦେବା, ଯେଉଁଟାକି ତମର 9 ନମ୍ବର, 10 ନମ୍ବର ଆଉ ଲାଷ୍ଟ ଅଛି ଅନୁଶୀଳନୀ 1 ବିର। ସେଇଟା ସରିଗଲେ ତମର ଅନୁଶୀଳନୀ 1 ବି କମ୍ପ୍ଲିଟ୍ ହେଇଯିବ। ତ ସେଇଟା ଆମେ ନେକ୍ସଟ କ୍ଲାସ୍ରେ କରିଦେବା। ଆଜି କ୍ଲାସ୍କୁ ଆମେ ଏଇଠି ରଖିବା। ତ ଆଜି କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅ, ତା ସହିତ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କର। ଆଉ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ତା ସହିତ ପାଖରେ ଥିବା ବେଲ୍ ବଟନ୍ ବି ପ୍ରେସ୍ କରିଦିଅ, କାହିଁକି ନା ନେକ୍ସଟ ଯେତେବେଳେ ମୁଁ ଏମିତି ସବୁ କ୍ଲାସ୍ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଯାଇକି କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ, ଯାହାଫଳରେ ତୁମର ଆଉ କୌଣସି ବି କ୍ଲାସ୍ ମିସ୍ ହେବନି।